ପୁରୀରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ସହ ପୁରୀ ସାଂସଦ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଯାଇଥିଲେ। ଶ୍ରୀମନ୍ଦିରରୁ ପ୍ରତ୍ୟାବର୍ତ୍ତନ କରିବା ସମୟରେ 22 ପାହାଚରେ କିଛି ସମୟ ପାଇଁ ବସିଥିଲେ ଉଭୟ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଓ ପୁରୀ ସାଂସଦ। ମହାପ୍ରଭୁଙ୍କ ଦର୍ଶନ ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ପ୍ରତିକ୍ରିୟା ରଖିଛନ୍ତି।
बोलो जगन्नाथ जी भगवान की। परम सौभाग्य है मेरा कि दिल्ली की मुख्यमंत्री की जिम्मेवारी लेने के बाद आज पहली बार मेरा पुरी धाम आना हुआ और प्रभु के दर्शन मैंने किए। आज का अमावस्या का दिन, प्रभु चरणों में मैंने यही प्रार्थना करी कि प्रभु पूरे देश को और दिल्ली को जिस प्रगति के पथ पे नरेंद्र मोदी जी के नेतृत्व में हम ले जाने का प्रयास कर रहे हैं, वो सदैव प्रशस्त रहे। मैं आज प्रभु के चरणों में बहुत बहुत धन्यवाद करती हूँ कि उनके आशीर्वाद से दिल्ली में हम सब मिल कर के विकसित दिल्ली के लिए काम करने का शुरुआत कर रहे हैं। और मैं प्रत्येक उड़ीसावासी को और दिल्ली में रह रहे मेरे उड़िया भाई बहनों को उत्कल दिवस की बहुत ढेर सारी बधाई देती हूँ, शुभकामनाएं देती हूँ और प्रभु का आशीर्वाद हम सब पे यूं ही बना रहे और देश प्रगति की राह पे चलता रहे।
जय जगन्नाथ।
भव्यता के साथ। और पहली बार दिल्ली सरकार ने भी ये निर्णय लिया है कि हम उड़ीसा दिवस धूमधाम से मनाएंगे। दिल्ली देश की राजधानी है, अलग-अलग प्रांतों से लोग बहुत सारे सपने संजो के वहाँ पहुँचते हैं और हजारों उड़ीसा से आए हुए परिवार दिल्ली को गति देने में काम कर रहे हैं। मैं उन सबको यही कहना चाहती हूँ कि वो दिल्ली का एक अभिन्न हिस्सा है और उनके सुख दुख में दिल्ली सरकार साथ खड़ी है, उनके भविष्य को संरक्षित करते हुए उनकी समृद्धि के लिए काम करेगी।
ଆମର ରାଜଧାନୀ ଦିଲ୍ଲୀର ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ରେଖା ଗୁପ୍ତାଜୀ, ତାଙ୍କ ସହିତ ମନ୍ତ୍ରୀ ପ୍ରବେଶ ବର୍ମାଜୀ, ତତ୍ସହିତ ସାଂସଦ ଇତ୍ୟାଦି ସମସ୍ତେ, ଯୋଗେନ୍ଦ୍ର ଚାନ୍ଦୋଲିଆ ଆମର ସାଂସଦ ଅଛନ୍ତି, ସିଏ ମଧ୍ୟ ଆଜି ଜଗନ୍ନାଥ ପୁରୀ ଧାମ ଆସିଛନ୍ତି। ମହାପ୍ରଭୁଙ୍କ ଡାକରା ଥିଲା, ସେଥିପାଇଁ ଆସିଛନ୍ତି। ଆସିକି ସମସ୍ତେ ଆଜି ମହାପ୍ରଭୁଙ୍କର ଶରଣେ ପ୍ରଣିପାତ ହେଇଛନ୍ତି ଏବଂ ସମସ୍ତେ ଭାରତର ଭବିଷ୍ୟ ପାଇଁ କାମନା କରିଛନ୍ତି, କେମିତି ଗୋଟେ ବିକଶିତ ଭାରତ ଗଢ଼ି ହେବ ଭବିଷ୍ୟରେ। ତତ୍ସହିତ ଆଜି ଆମେ ଦେଖିଲୁ, ମୁଁ ଧନ୍ୟବାଦ ମଧ୍ୟ ଦେବି ମୁଖ୍ୟମନ୍ତ୍ରୀଙ୍କୁ କି ସେ ଆସନ୍ତା 1 ତାରିଖକୁ ଉତ୍କଳ ଦିବସର ଆମ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଏବଂ ଦିଲ୍ଲୀରେ ବହୁତ ଧୁମଧାମରେ ଉତ୍କଳ ଦିବସ ପ୍ରାୟୋଜିତ କରାଯିବ, ଯେଉଁଥିରେ କି ଦିଲ୍ଲୀ ସରକାର, ଓଡ଼ିଶା ସରକାର, ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀ, ରେଖାଜୀ, ସମସ୍ତ ମନ୍ତ୍ରୀ ଦିଲ୍ଲୀର ଏବଂ ଆମର କେନ୍ଦ୍ରୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ଅଶ୍ୱିନୀ ବୈଷ୍ଣବ ସମସ୍ତଙ୍କ ଉପସ୍ଥିତିରେ ଓଡ଼ିଶାର ଯେଉଁ ଅସ୍ମିତାର କାହାଣୀ ତାହା ଦିଲ୍ଲୀରେ ମଧ୍ୟ ସମସ୍ତଙ୍କୁ କୁହାଯିବ। ତାହା ପାଇଁ ମୁଁ ବହୁତ ଧନ୍ୟବାଦ ଦେଉଛି ଆମର ମୁଖ୍ୟମନ୍ତ୍ରୀଙ୍କୁ, ଆମର ମୋହନ ମାଝୀଜୀଙ୍କୁ, ଆମର ରେଖା ଗୁପ୍ତାଜୀଙ୍କୁ, ଆମର ପ୍ରଧାନମନ୍ତ୍ରୀଙ୍କୁ, ସମସ୍ତଙ୍କୁ ଜୟ ଜଗନ୍ନାଥ।
ଦାୟିତ୍ୱ ନେବା ପରେ ପ୍ରଥମ ଥର ପୁରୀ ଆସି ମହାପ୍ରଭୁଙ୍କ ଆଶୀର୍ବାଦ ନେଲି ବୋଲି କହିଛନ୍ତି। ମହାପ୍ରଭୁଙ୍କ ନିକଟରେ ଦେଶ ଓ ଦିଲ୍ଲୀର ପ୍ରଗତି ପାଇଁ ପ୍ରାର୍ଥନା କରିବା ସହ ଆସନ୍ତା ଉତ୍କଳ ଦିବସ ପାଳନ ପାଇଁ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଦିଲ୍ଲୀରେ ରହୁଥିବା ଓଡ଼ିଆମାନଙ୍କ ସୁଖ ଦୁଃଖ ଦିଲ୍ଲୀ ସରକାରଙ୍କ ଦାୟିତ୍ୱ ବୋଲି ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା କହିଛନ୍ତି।